ମହିଳା ଦଳ ପରେ ସୋମବାର ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ଅଧିନାୟକ ମନପ୍ରୀତ ସିଂଙ୍କ ନେତୃତ୍ୱରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଖେଳିବ ଭାରତୀୟ ଦଳ। କଳିଙ୍ଗରୁ ଟୋକିଓ ଟିକେଟ୍ ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ଅଧିନାୟକ ମନପ୍ରୀତ। ସେପଟେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବ ମହିଳା ଦଳ। ଖେଳାଳି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିସିପି।
ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ପୂର୍ବରୁ ମହିଳା ଦଳ ପହଞ୍ଚି ସାରିଥିବା ବେଳେ ସୋମବାର ପହଞ୍ଚିଛି ପୁରୁଷ ଦଳ। କଳିଙ୍ଗ ଷ୍ଟାଡିୟମରେ ଚାଲିବ ପ୍ରଶିକ୍ଷଣ ଶିବିର। ଡିଫେନ୍ସ, ମିଡଫିଲ୍ଡ ସହ ପେନାଲ୍ଟି ଗୁରୁତ୍ୱ ଦେଇ ଉନ୍ନତ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି ଦଳ। ନଭେମ୍ବର 1 ଓ 2ରେ ରୁଷିଆ ବିପକ୍ଷରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଭାରତୀୟ ପୁରୁଷ ଦଳ। ସେପଟେ ପ୍ରଥମ ଥର ପାଇଁ କଳିଙ୍ଗରେ ଖେଳିବ ମହିଳା ଦଳ।
क्वालिफाई राउंड काफ़ी इंपॉर्टेंट है हमारे लिए और रशिया के लिए भी उतना ही इंपॉर्टेंट रहेगा, क्योंकि यहाँ से एक टीम क्वालिफाई करेगी ओलंपिक के लिए। तो यहाँ पे जितना भी हमारा ट्रेनिंग सेशन हार्ड करें और जो क्वालिफाई राउंड आ रहा है उसमें पूरा बेस्ट करें और जीतें।
I hope we will create the same for the girls, that this will be a moment in their life they will never forget. And I think it's great to be here, and for a few girls it's their home match, so it will be great.
ଭାରତୀୟ ଦଳ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତା 25 ଓ 26ରେ ଆମେରିକା ଓ ରୁଷିଆ ଦଳ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଖେଳାଳି ରହୁଥିବା ହୋଟେଲ ସହ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୋଟେଲରୁ ଷ୍ଟାଡିୟମ ଯାଏଁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ ରହିବେ ବୋଲି କହିଛନ୍ତି ଡିସିପି।
ଆମର ପ୍ଲେସ୍ ଅଫ୍ ଷ୍ଟେରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ସବୁ ଟିମ୍କୁ ପାଇଲଟ ବ୍ୟବସ୍ଥା କରାଯିବ ଏବଂ ତାଙ୍କର ଜର୍ଣ୍ଣି ଟାଇମ୍ରେ ସୁରକ୍ଷା ବ୍ୟବସ୍ଥା କରାଯିବ। କଳିଙ୍ଗ ଷ୍ଟାଡିୟମରେ FIH series ଯେଉଁଭଳିଆ ପୋଲିସ ବନ୍ଦୋବସ୍ତ କରାଯାଇଥିଲା, ସେଟା ମଧ୍ୟ କରାଯାଉଛି।
ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ମହିଳା ଦଳର ପ୍ରଶିକ୍ଷଣ ଶିବିର। ମଙ୍ଗଳବାରଠାରୁ ପୁରୁଷ ଦଳର ଶିବିର ଆରମ୍ଭ ହେବ। ପ୍ରଶିକ୍ଷଣ ଶିବିରରୁ ଯୋଗ୍ୟତା ପର୍ଯ୍ୟାୟ ପାଇଁ 18 ଜଣିଆ ଭାରତୀୟ ଦଳ ଚୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।